ସୁବର୍ଣ୍ଣପୁର ସହରର ବ୍ଲକ ଛକରେ ଥିବା ରୟାଲ କ୍ଲବ ଭିତରେ ଜଣେ 55 ବର୍ଷୀୟ ବ୍ୟକ୍ତି ଆତ୍ମହତ୍ୟା କରିଛନ୍ତି, ଯାହାକି ସେ କ୍ଲବର ଜଣେ ସକ୍ରିୟ ସଦସ୍ୟ ଥିବାବେଳେ ତାଙ୍କ ନାଁ ହେଉଛି ଶଙ୍କର ସାହୁ। ତେବେ ଗୋଟିଏ ଦିନ ତଳୁ ତାଙ୍କୁ କେହି ନ ଦେଖିବାରୁ କ୍ଲବର ସଦସ୍ୟମାନେ ତାଙ୍କ ମୋବାଇଲକୁ ଫୋନ୍ କରିଥିଲେ। ହେଲେ ମୋବାଇଲ ରିଙ୍ଗ ହେଉଥିଲେ ବି ସେ ଉଠାଉନଥିଲେ। ତେଣୁ କ୍ଲବର ସଦସ୍ୟମାନେ ତାଙ୍କୁ ବହୁ ଜାଗାରେ ଖୋଜାଖୋଜି କରିବା ପରେ ଆଜି ସେ ମୃତ ଅବସ୍ଥାରେ କ୍ଲବ ଘର ଭିତରେ ଶୋଇଥିବା ଦେଖିବାକୁ ପାଇଥିଲେ। ତେବେ ମୃତ ଶଙ୍କରଙ୍କ ପାଟିରୁ ଧଳା ଫେଣ ବାହାରୁଥିବାରୁ ସେ କୌଣସି ବିଷାକ୍ତ ଦ୍ରବ୍ୟ ଖାଇ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଖବର ପାଇ ସଦର ଟାଉନ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବଟିକୁ ଉଦ୍ଧାର କରିବା ସହିତ ମୃତ୍ୟୁର କାରଣ ଖୋଜୁଛନ୍ତି। ସେପଟେ ସ୍ୱେଚ୍ଛାସେବୀ ଶଙ୍କର ସାହୁଙ୍କ ଅଚାନକ ମୃତ୍ୟୁରେ ବ୍ଲକ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ମରିଯାଇଛି ପଏଜନ ଯାହା ପାଟିରୁ ଫେଣ ବାହାରୁଛି ବୋଇଲେ ତ ପଡ଼ିছে ଇଏ ହେଇକିରି ପଡ଼ିଛେ ଯାହା ଜଣା ପଡୁଛି। କିନ୍ତୁ ଆମେ
ନାଇଁ ଦିଶବା, ଟାଟି ଦିଆ ହେଇଛେ।
ଗୋଟେ କଥା କଲେ ହେବା ଏଇଟା।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।